ପାକିସ୍ତାନର ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ପାକିସ୍ତାନବାସୀଙ୍କ ଅସୁବିଧା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମହଙ୍ଗା ମାଡ଼ରେ ସାଧାରଣ ଜନତା ତ୍ରାହି ତ୍ରାହି ଡାକ ପକାଉଛନ୍ତି। ଲୋକମାନଙ୍କୁ ବେରୋଜଗାର ଭଳି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ପାକିସ୍ତାନରେ ଏତେ ଖରାପ ସମୟ ଆସିଗଲାଣି ଯେ କଞ୍ଚା ମାଲ ନ ମିଳିବା କାରଣରୁ ଅନେକ ବଡ଼ ବଡ଼ କମ୍ପାନୀରେ ତାଲା ଲାଗିଗଲାଣି। ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଥିବା ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ସରିବାକୁ ଲାଗିଲାଣି। ବିଗତ ଦିନରେ 3 ଆରବ ଡଲାର ତଳକୁ ଖସିଯାଇଥିଲା ପାକିସ୍ତାନର ମୁଦ୍ରା। ସରକାର ଏହି ସଙ୍କଟ ଆଗରେ ହାର ମାନି ଯାଉଛନ୍ତି। ଦେଶର ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନ ଆର୍ଥିକ କ୍ଷେତ୍ରରେ ରସାତଳଗାମୀ ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ସେ ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ସ୍ଥିତି ଦେବାଳିଆ ହୋଇଯାଇଥିବା ପରିପ୍ରକାଶ କରିଥିଲେ। ଏଥିସହିତ ଆମେ ଏକ ଦେବାଳିଆ ଦେଶର ଅଧିବାସୀ ଅଟୁ ବୋଲି ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ପାକିସ୍ତାନ ଉପରେ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଆସିଛି। ଏହା ପୂର୍ବରୁ କେବେ ବି ଏତେ ବଡ଼ ଆର୍ଥିକ ସଙ୍କଟ ଭଳି ସମସ୍ୟାର ସାମ୍ନା କରିନଥିଲା ପାକିସ୍ତାନ। ଏହି ସଙ୍କଟ ଲୋକଙ୍କ ରୁଟି ଡାଲି ଛଡ଼ାଇ ନେବା ସହ ଆଜି ଜୀବିକା ତଥା ପେଟକୁ ଲାତ ମାରିଛି। ମିଡ଼ିଆ ରିପୋର୍ଟ ଅନୁସାରେ, ସପ୍ଲାଏ ଚେନ୍ ବାଧିତ ହେବା କାରଣରୁ ଅନେକ କମ୍ପାନୀ ନିଜର ପ୍ରଡକ୍ସନକୁ ରୋକିଦେଇଛନ୍ତି। ସୁଜୁକି ମୋଟର୍ସ ସମେତ ପାକିସ୍ତାନରେ ଅନେକ ବଡ଼ ବଡ଼ କମ୍ପାନୀ ପ୍ଲାଣ୍ଟରେ ତାଲା ଲାଗିଗଲାଣି। କମ୍ପାନୀଗୁଡ଼ିକର ପ୍ରଡକ୍ସନ ପୂରା ଶୂନ ହୋଇଗଲାଣି। କଞ୍ଚାମାଲ ମିଳୁନଥିବାରୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି କମ୍ପାନୀମାନଙ୍କୁ। ଟାୟାର, ଟ୍ୟୁବ୍ ଏପରିକି ମେଡିସିନ କମ୍ପାନୀଗୁଡ଼ିକ ନିଜ କାମକୁ ରୋକିଦେଇଛନ୍ତି। କମ୍ପାନୀଗୁଡ଼ିକର ବନ୍ଦ ହୋଇଯାଇଥିବାରୁ ଲୋକମାନେ କାମଧନ୍ଦା ହରାଇ ଘରେ ବେକାର ତଥା ବେରୋଜଗାର ହୋଇ ହାତ ବାନ୍ଧି ଘରେ ବସିଛନ୍ତି। ଘରେ ଖାଦ୍ୟର ଅଭାବ ଦେଖାଦେବା ସହିତ ଟଙ୍କାର ମଧ୍ୟ ଅଭାବ ଦେଖିବାକୁ ମିଳିଛି। ଲୋକମାନେ ଦିଓଳି ଦିମୁଠା ଠିକ୍ ଭାବରେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି। ତେବେ ଅନୁମାନ କରାଯାଉଛି କି ପ୍ରଡକ୍ସନ ବନ୍ଦ ହେବା ଦ୍ୱାରା କମ୍ପାନୀଗୁଡ଼ିକ ଯଦି ଲୋକମାନଙ୍କୁ କମ୍ପାନୀରୁ ବହିଷ୍କୃତ କରିଦିଅନ୍ତି, ତେବେ ପାକିସ୍ତାନରେ ବେରୋଜଗାରର ଏକ ଲମ୍ବା ଚଉଡ଼ା ଲିଷ୍ଟ ତିଆରି ହେବ, ଯାହାକୁ ସମ୍ଭାଳିବା ଶେହବାଜ ସରକାରଙ୍କ ଲାଗି ଏକ ଚୁନୌତି ହୋଇଯିବ। କାରଣ ପାକିସ୍ତାନରେ ପୂର୍ବରୁ ହିଁ ବେରୋଜଗାରଙ୍କ ଲାଇନ୍ ବଢ଼ି ବଢ଼ି ଚାଲିଛି। ପୂର୍ବବର୍ଷ ହାଇକୋର୍ଟରେ ଚପରାସି ପୋଷ୍ଟ ଲାଗି ପ୍ରାୟ 15 ଲକ୍ଷ ଲୋକ ଆବେଦନ କରିଥିଲେ। ତେବେ ଏହି ଉଦାହରଣରୁ ବୁଝାଯାଇପାରେ ଯେ ପାକିସ୍ତାନରେ ବେରୋଜଗାରର ହାଲତ କେଉଁ ସ୍ତରରେ ରହିଛି। କେତେ ଖରାପ ପରିସ୍ଥିତି ଦେଇ ତାହେଲେ ପାକିସ୍ତାନ ଗତି କରୁଛି, ଏଥିରୁ ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ଏଥିସହିତ ମେଡିସିନ କମ୍ପାନୀଗୁଡ଼ିକରେ ମେଡିସିନ ପ୍ରସ୍ତୁତ ଲାଗି କଞ୍ଚାମାଲ ମିଳୁନଥିବାରୁ ଅନେକ ମେଡିସିନ କମ୍ପାନୀ ମଧ୍ୟ ବନ୍ଦ ହୋଇଯାଇଥିବା ବେଳେ ଅନେକ ମେଡିସିନ ବଜାରରେ ମିଳୁନାହିଁ, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଥିବାର ମଧ୍ୟ ଦେଖିବାକୁ ମିଳେ। ଏଭଳି ପରିସ୍ଥିତି ଯଦି ଏପରି ଲାଗି ରୁହେ, ତେବେ ପାକିସ୍ତାନ ସରକାର ଆଗକୁ ଏକ ନୂଆ ଅସୁବିଧାର ସମ୍ମୁଖୀନ କରିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବାର ଦେଖି ଅମୀର ଲୋକମାନେ ପାକିସ୍ତାନ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରୁଥିବାର ମଧ୍ୟ ଦେଖାଯାଇଥାଏ। ପାକିସ୍ତାନରୁ ବିଦେଶୀ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ବର୍ଷ 2021 ତୁଳନାରେ 2022 ବର୍ଷରେ ଦେଶ ଛାଡ଼ି ପଳାୟନ କରୁଥିବା ପାକିସ୍ତାନୀଙ୍କ ସଂଖ୍ୟାରେ ପ୍ରାୟତଃ 200% ବୃଦ୍ଧି ଘଟିଛି, ଯାହା ମିଡ଼ିଆ ରିପୋର୍ଟରୁ ଜଣାଯାଏ। ତେବେ କୁହାଯାଇପାରେ ଯେ ପାକିସ୍ତାନ ଯେଉଁ ଆର୍ଥିକ ସ୍ଥିତି ଦେଇ ଗତି କରୁଛି, ସେ ଆର୍ଥିକ ଅବସ୍ଥାକୁ କୌଣସି ଦେଶ ଆଉ ଏବେ ସୁଧୁରି ପାରିବ ନାହିଁ। ଏକମାତ୍ର ଆଲ୍ଲା ହିଁ ପାକିସ୍ତାନକୁ ଏହି ଜଟିଳ ଆର୍ଥିକ ଅବସ୍ଥାରୁ ବାହାର କରିବାରେ ସମର୍ଥ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।